ଦଶମ ଶ୍ରେଣୀ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ରେଚନ ବା ଏକ୍ସକ୍ରେସନ୍। ଆଜି ଆମେ ଏହି ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପରେ ହୋଇଥାଏ? କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପରେ ହୋଇଥାଏ? ଅପସନ୍ ଗୁଡ଼ିକୁ ଦେଖିନିଅ: ସରୀସୃପ, ପକ୍ଷୀ, ପତଙ୍ଗ, ବେଙ୍ଗ। ଦେଖ, ଆମେ ଜାଣିଛୁ ସରୀସୃପ, ପକ୍ଷୀ ଆଉ ପତଙ୍ଗ ଭଳିଆ ଜୀବମାନଙ୍କର ବର୍ଜ୍ୟ ନିଷ୍କାସନ ହେଇଥାଏ ୟୁରିକ୍ ଏସିଡ୍ ରୂପରେ। ଯେମିତିକି ପକ୍ଷୀମାନଙ୍କ ମଳରେ ଥାଏ ୟୁରିକ୍ ଏସିଡ୍। କିନ୍ତୁ ବେଙ୍ଗ ହେଉଛି ଏଠାରେ ଗୋଟିଏ ଜୀବ ଯିଏକି ନିଜର ବର୍ଜ୍ୟ ନିଷ୍କାସନ କରିଥାଏ ୟୁରିଆ ରୂପରେ। ମଣିଷମାନଙ୍କର ବର୍ଜ୍ୟ ନିଷ୍କାସନ କେଉଁ ରୂପରେ ହେଇଥାଏ? ୟୁରିଆ ରୂପରେ। ସେଭଳିଆ ବେଙ୍ଗ ବି ତାର ବର୍ଜ୍ୟ ନିଷ୍କାସନ କରିଥାଏ ୟୁରିଆ ରୂପରେ। ତ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। କିନ୍ତୁ ସରୀସୃପ, ପକ୍ଷୀ ଆଉ ପତଙ୍ଗ ନିଜର ବର୍ଜ୍ୟକୁ କେଉଁ ରୂପରେ ନିଷ୍କାସନ କରନ୍ତି? ୟୁରିକ୍ ଏସିଡ୍ ରୂପରେ। ବୁଝିହେଲା? ଚାଲ, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ଇଏ ତ ପୁରା ଛୋଟ ପିଲା ଭଳିଆ ପ୍ରଶ୍ନ ଦେଇଦେଇଛି। ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ଆମେ ତ ଜାଣିଛୁ ଝାଳକୁ କୁହାଯାଏ ସ୍ୱେଦ। କ'ଣ କୁହାଯାଏ ଝାଳକୁ? ଝାଳକୁ ସାଂସ୍କ୍ରିଟରେ କୁହାଯାଏ ସ୍ୱେଦ। ବୁଝିହେଲା ନା? ତ ଝାଳ ଯେଉଁ ଗ୍ରନ୍ଥିରେ ତିଆରି ହୁଏ, ତାକୁ କୁହାଯାଏ ସ୍ୱେଦ ଗ୍ରନ୍ଥି। ଏଠାରେ ଅପସନ୍ ଗୁଡ଼ିକୁ ଦେଖିନିଅ ପ୍ରଥମେ: ଆନ୍ତ୍ରିକ, ଲସିକା, ଲାଳ, ସ୍ୱେଦ। ତ ଏଠାରେ ଅପସନ୍ ଡି ହେବ ଠିକ୍ ଉତ୍ତର, ସ୍ୱେଦ ଗ୍ରନ୍ଥି। ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ସ୍ୱେଦ ଗ୍ରନ୍ଥିରେ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3କୁ ଦେଖ। କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଏଠାରେ ଯେ ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? ଅପସନ୍ ଗୁଡ଼ିକୁ ଦେଖ: ୟୁରିଆ, ଜଳ, ଗ୍ଲୁକୋଜ, ୟୁରୋକ୍ରମ୍। ୟୁରୋକ୍ରମ୍ ହେଉଛି ଗୋଟେ ବର୍ଣ୍ଣକଣା, ଯେଉଁଟାକି ମୂତ୍ରରେ ରହିବ, ଯାହାଫଳରେ କି ସୁସ୍ଥ ବ୍ୟକ୍ତିର ମୂତ୍ର ରଙ୍ଗ ଟିକେ ହଳଦିଆ ହେଇଥାଏ। କିନ୍ତୁ ଏଠି ପ୍ରଶ୍ନ ପଚାରିଛି କେଉଁଠି ନଥାଏ। ବୁଝିହେଲା ନା? ମୂତ୍ରରେ କ'ଣ ଜଳ ନଥାଏ କି? ଜଳ ରହିବ। ବୁଝିହେଲା ନା? ଜଳ ହିଁ ତ ବାହାରୁଛି ତୁମର। ମୂତ୍ରରେ କ'ଣ ୟୁରିଆ ନଥାଏ କି? ୟୁରିଆ ହେଉଛି ବର୍ଜ୍ୟବସ୍ତୁ, ଯାହାକି ମୂତ୍ର ମାଧ୍ୟମରେ ବାହାରକୁ ବାହାରିଯାଏ। ତ ମୂତ୍ରରେ ୟୁରିଆ ବି ଥାଏ, ଜଳ ବି ଥାଏ, ଆଉ ୟୁରୋକ୍ରମ୍ ବର୍ଣ୍ଣକଣା ଏଇଥିପାଇଁ ଥାଏ ଯାହାଦ୍ୱାରା କି ତୁମର ମୂତ୍ର ରଙ୍ଗ ଈଷତ୍ ହଳଦିଆ ବର୍ଣ୍ଣର ହେଇଥାଏ। ବୁଝିହେଲା? ତ ନଥାଏ କେଉଁଟା? ଗ୍ଲୁକୋଜ ନଥାଏ। କ'ଣ ନଥାଏ? ଗ୍ଲୁକୋଜ ନଥାଏ। ବୁଝିହେଲା? ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନଥାଏ। ବୁଝିହେଲା? ଗ୍ଲୁକୋଜ ବାହାରିଗଲେ ଆମେ ଜାଣିବା ଯେ ବ୍ୟକ୍ତିଟିକୁ ରୋଗ ହେଇଛି। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 4କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ଅଲଗା ହୁଏ? ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ଅଲଗା ହୁଏ ପଚାରିଛି। ହେଲା, ୟୁରିଆ ଅଲଗା ହୁଏ କେଉଁଠି? ବୃକକ୍, କିଡ଼ନୀରେ। ବୁଝିହେଲା ନା? କିଛି ପିଲା ଯକୃତ ମାରିଦେଇକି ପଳେଇ ଆସିବେ। ଆକ୍ଚୁଆଲି ଯକୃତରେ ୟୁରିଆ ତିଆରି ହୁଏ, ୟୁରିଆ ଅଲଗା ହୁଏନି। ୟୁରିଆ ଅଲଗା ହୁଏ କେଇଠି? ବୃକକରେ, କିଡ଼ନୀରେ। ବୁଝିହେଲା? ତ ଏଠାରେ ଅପସନ୍ ଏ ହେବ ଠିକ୍ ଉତ୍ତର, ବୃକକ୍। ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ଅଲଗା ହୁଏ? ଅପସନ୍ ଏ ହେବ ଠିକ୍ ଉତ୍ତର, ବୃକକ୍। ଆଉ ଯଦି ପଚାରିଥାନ୍ତା ଯେ ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ, ତୁମେ ଲେଖିବ ଯକୃତ ବା ଲିଭର। ବୁଝିହେଲା ନା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଜୋକର ରେଚନ ଅଙ୍ଗର ନାମ କ'ଣ? ଜୋକର ରେଚନ ଅଙ୍ଗର ନାମ କ'ଣ? ଅପସନ୍ ଗୁଡ଼ିକୁ ଦେଖିନିଅ: ନେଫ୍ରିଡ଼ିଆ, ନାହିଁ, ପ୍ଲାଜମା ଝିଲ୍ଲି, ମାଲପିଝିଆନ ନଳିକା। ଦେଖ, ଜୋକ ହେଉଛି ଗୋଟେ ଏନିଲିଡା ପର୍ବର ପ୍ରାଣୀ। ଜିଆ, ଜୋକ, ନେରିସ୍ ଏଗୁଡ଼ିକ ହେଉଛନ୍ତି ଏନିଲିଡା ପର୍ବର ପ୍ରାଣୀ। ଆଉ ଏନିଲିଡା ପର୍ବର ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡ଼ିଆ। ବୁଝିହେଲା? ଅଧିବୃକକ ବା ନେଫ୍ରିଡ଼ିଆ। ତ ଏଠାରେ ଅପସନ୍ ଏ ହେବ ଠିକ୍ ଉତ୍ତର, ନେଫ୍ରିଡ଼ିଆ ହେଉଛି ଜୋକର ରେଚନ ଅଙ୍ଗ। ଆଚ୍ଛା, ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ମାଲପିଝିଆନ ନଳିକା କେଉଁ ପ୍ରାଣୀର ରେଚନ ଅଙ୍ଗର ନାମ? କେଉଁ ପ୍ରାଣୀର ରେଚନ ଅଙ୍ଗର ନାମ ହେଉଛି ମାଲପିଝିଆନ ନଳିକା? ବୁଝିହେଲା? ଏଟା ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଏଠାରେ ଯେ ସିଙ୍କୋନାର ଉପକ୍ଷାରର ନାମ କ'ଣ? ସିଙ୍କୋନା ଗଛର ଉପକ୍ଷାରର ନାମ କ'ଣ? ଅପସନ୍ ଦେଖିନିଅ: ନିକୋଟିନ୍, କୁଇନାଇନ୍, ଇନ୍ସୁଲିନ୍, ଟ୍ୟାନିନ୍। ତ ସିଙ୍କୋନା ଗଛର ଉପକ୍ଷାରର ନାମ ହେଉଛି କୁଇନାଇନ୍। ତ ଏଠାରେ ଅପସନ୍ ବି ହେବ ଠିକ୍ ଉତ୍ତର, କୁଇନାଇନ୍। ବୁଝିହେଲା? ସିଙ୍କୋନା ଗଛର ଉପକ୍ଷାରର ନାମ କ'ଣ? କୁଇନାଇନ୍। ଆଚ୍ଛା, କହିଲେ ଦେଖିବା, ତମାଖୁ ପତ୍ରରେ ଥିବା ଉପକ୍ଷାରର ନାମ କ'ଣ? ତମାଖୁ ପତ୍ରରେ ଥିବା ଉପକ୍ଷାରର ନାମ କ'ଣ? ବିଲକୁଲ ଠିକ୍, ନିକୋଟିନ୍। ବୁଝିହେଲା? ତମାଖୁ ପତ୍ରରେ ଥିବା ଉପକ୍ଷାରର ନାମ ହେଉଛି ନିକୋଟିନ୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି ଏଠାରେ ଯେ ରେଚନ ଅଙ୍ଗ ନଥିବା ଏକ ଜୀବର ନାମ କ'ଣ?
ରେଚନ ଅଙ୍ଗ ନଥିବା ଗୋଟେ ଜୀବର ନାମ କ'ଣ? ଅପସନ୍ ଗୁଡ଼ିକ ଦେଖିନିଅ, ଏମିବା, ସ୍ପଞ୍ଜ, ଜୋକ, ଚେପ୍ଟାକୃମି। ତ ଏମାନଙ୍କ ମଧ୍ୟରୁ କେଉଁ ଜୀବର ରେଚନ ଅଙ୍ଗ ନାହିଁ? ଦେଖ, ଆମର ଯେଉଁ ସ୍ପଞ୍ଜ, ହାଇଡ୍ରା ଏଭଳିଆ ନିମ୍ନମାନର ସବୁ ପ୍ରାଣୀମାନଙ୍କର ରେଚନ ଅଙ୍ଗ ନଥାଏ। ତ ଏଠାରେ ଅପସନ୍ ବି ହେବ ଠିକ୍ ଉତ୍ତର, ସ୍ପଞ୍ଜ। ସ୍ପଞ୍ଜର ରେଚନ ଅଙ୍ଗ ନାହିଁ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 8କୁ। କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ମାନବ ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କ'ଣ ନିର୍ଗତ ହୁଏ? ମାନବ ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କ'ଣ ନିର୍ଗତ ହୁଏ? ଅପସନ୍ ଦେଖ, ଏମୋନିଆ, ପ୍ରୋଟିନ୍, ବିଭିନ୍ନ ଭିଟାମିନ୍ ନା ୟୁରିଆ। ଆମେ ଜାଣିଛୁ ଯେ ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ? ଏମୋନିଆ। ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 9କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ଜାଇଲେମ୍ରୁ କେଉଁ ବର୍ଜ୍ୟ ସଂଗୃହୀତ ହୁଏ? ଜାଇଲେମ୍ରୁ କେଉଁ ବର୍ଜ୍ୟ ସଂଗୃହୀତ ହୁଏ? ଅପସନ୍ ଗୁଡ଼ିକୁ ଦେଖିନିଅ, ନିକୋଟିନ୍, ଟାର୍ଟାରିକ୍ ଅମ୍ଳ, ରେଜିନ୍, ସାଇଟ୍ରିକ୍ ଅମ୍ଳ। ଦେଖ, ରେଜିନ୍ ଆଉ ଟ୍ୟାନିନ୍ ଭଳିଆ ବର୍ଜ୍ୟବସ୍ତୁ ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହେଇକି ରହେ। ତାମାନେ ଏଠାରେ ଅପସନ୍ ସି ହେବ ଠିକ୍ ଉତ୍ତର, ରେଜିନ୍। ଯଦି ରେଜିନ୍ ନ ଦେଇକି ଟ୍ୟାନିନ୍ ଦେଇଥାନ୍ତା, ତାହେଲେ ମଧ୍ୟ ତୁମେ ସେଇ ଜାଗାରେ ଠିକ୍ ମାରିଥାନ୍ତ। ବୁଝିହେଲା? ତ ଏଠାରେ କ୍ୱେଶ୍ଚେନ୍ ନମ୍ବର 9ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଏଠାରେ ଯେ ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ? ଲୋହିତ ରକ୍ତ କଣିକା ବୁଝିପାରୁଛ ତ, ଆରବିସି। ତ ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଗୁଡ଼ିକୁ ଦେଖିନିଅ, ଭାସୋପ୍ରେସିନ୍, ଥାଇରକ୍ସିନ୍, ଏରିଥ୍ରୋପୋଇଟିନ୍ ନା ଇନ୍ସୁଲିନ୍। ଆମେ ଜାଣିଛୁ ବୃକକରୁ ଗୋଟେ ହରମୋନ୍ କ୍ଷରିତ ହୁଏ, ଯାହାର ନାମ ହେଉଛି ଏରିଥ୍ରୋପୋଇଟିନ୍, ଯିଏକି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 11କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ୟୁରିଆର ସଂକେତ କ'ଣ? ୟୁରିଆର ସଂକେତ କ'ଣ? ଅପସନ୍ ଗୁଡ଼ିକୁ ଦେଖିନିଅ, NH3CONH3, NHCONH, NH2CONH2 ନା NH2CO3NH3। କ'ଣ ହେବ? ଏଠାରେ ଅପସନ୍ ସି ହେବ ଠିକ୍ ଉତ୍ତର, NH2CONH2। ଇଏ ହେଉଛି ୟୁରିଆର ସଂକେତ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 12କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ତେନ୍ତୁଳିରେ ଥିବା ଅମ୍ଳଟିର ନାମ କ'ଣ? ତେନ୍ତୁଳିରେ ଥିବା ଅମ୍ଳଟିର ନାମ କ'ଣ? ଅପସନ୍ ଗୁଡ଼ିକୁ ଦେଖ, ସାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଏସିଟିକ୍ ଅମ୍ଳ ନା ଟାର୍ଟାରିକ୍ ଅମ୍ଳ। ବିଲକୁଲ ଠିକ୍, ତେନ୍ତୁଳିରେ ଅଛି ଟାର୍ଟାରିକ୍ ଅମ୍ଳ। ତା ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ଆଚ୍ଛା, କହିଲେ ଦେଖିବା କେଉଁଥିରେ ସାଇଟ୍ରିକ୍ ଅମ୍ଳ ଅଛି? କହିପାରିବ? ଲେମ୍ବୁ। ଲେମ୍ବୁ ଆଉ କମଳାରେ ଅଛି ସାଇଟ୍ରିକ୍ ଅମ୍ଳ। ବୁଝିହେଲା? ଏବେ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ କେଉଁଥିରେ ଏସିଟିକ୍ ଏସିଡ୍ ଥାଏ। ଏସିଟିକ୍ ଏସିଡ୍ ଥିବା ଖାଦ୍ୟ ପଦାର୍ଥଟିର ନାମ କ'ଣ? ଏଇଟା ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 12ର ସମାଧାନ ସରିଗଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।